ଆପଣଙ୍କ ମୁହଁରୁ ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ଏମିତିରେ ବି ଆପଣଙ୍କ ଝିଅ ନାଁରେ ଶୁଣି ଶୁଣି ମୋ କାନଟା ଖରାପ ହେଇଗଲାଣି। ଅନ୍ତରା, ସେ ପ୍ରାପ୍ତିଙ୍କୁ ଫୋନ୍ କରି କହ ସେ ଶୀଘ୍ର ରୁମ୍ରୁ ବାହାରିକି ଆସିବେ। ସେତେବେଳୁ ଯାଇଛନ୍ତି ଯାଇଛନ୍ତି, ଏଯାଏ ଫେରି ନାହାନ୍ତି।
ବଟ୍ ଆଦ୍ୟା।
ସୋମେଶ, ତମେ ପ୍ରିୟାଂଶୁକୁ ଠିକ୍ ସମୟରେ ଆଣି ମେଡ଼ିକାଲରେ ଆଡ଼ମିଟ୍ କରିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଏଥିପାଇଁ ତମେ ଭାବି ନବନି ଯେ ତମକୁ ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୂରେଇ କିଛି କହିବାର ଅଧିକାର ମିଳିଗଲା।
କିନ୍ତୁ ମୁଁ
ଧନ୍ୟବାଦ। Good night.
ପ୍ରାପ୍ତି, ତମେ କିଛି କହୁନ କ'ଣ ପାଇଁ? ପ୍ରାପ୍ତି, ମୁଁ ତମକୁ କିଛି ପଚାରୁଛି ପରା।
ସେ କଥା କ'ଣ କି, ଆଦ୍ୟା ଅପା ଆଜି ଜିଦ୍ କରୁଛନ୍ତି ଯେ ରାତିରେ ଏଇଠି ରହିବେ ବୋଲି, ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ିବ, ବୁଝିଲ ନା? କ'ଣ ହେଲା? ତମେ ସ୍ୟାଡ୍ ହୁଅନି। ମୁଁ ଆଜି ତମକୁ ଫୋନ୍ କରିବି, ଆମେ ବହୁତ କଥା ହେବା। ମୁଁ ତମ ପାଖରେ ନଥିଲେ କ'ଣ ହେଲା, ମୁଁ ତମ ଭାବନାରେ ତ ଅଛି ନା? କ'ଣ କହୁଛ?
ଭାଇ, ଭାଇ, ତୁ ଜମା ବି ବ୍ୟସ୍ତ ହନି, ତୋର କିଛି ହବନି, ସବୁ ଠିକ୍ ହେଇଯିବ। ଭାଉଜ, ଅପା ତୁମକୁ ବାହାରେ ଡାକୁଛି, ଆସ। ଭାଇ, ଗୁଡ୍ ନାଇଟ୍, ଆସୁଛି। ହଁ।
Good night.
ପ୍ରାପ୍ତି, ତମେ ହେଉଛ ମୋ ପାଇଁ ସକାଳର ପହିଲି ସୂର୍ଯ୍ୟ କିରଣ। ସୂର୍ଯ୍ୟ ଉଇଁଲେ ଯେମିତି ଅନ୍ଧକାର ଦୂରେଇ ଯାଏ, ତମେ ମୋ ପାଖରେ ଥିଲେ ପ୍ରାପ୍ତି, ମୋର ସେମିତି ମୋ ଦୁଃଖ କଷ୍ଟ ସବୁ ଦୂରେଇ ଯାଏ, ସବୁ ଦୂରେଇ ଯାଏ।